ନମସ୍କାର। କରୋନା କାଲ, ସଙ୍କଟ କାଲ। ସଙ୍କଟ ବେଲକେ ଲୋକମାନଙ୍କର ସହାୟତା ଲାଗି ସରକାରୀ ଯୋଜନା, ଆଉ ସରକାରୀ ଯୋଜନା ସରକାରରେ ବସିଥିବା ଲୋକମାନେ, ସରକାରକେ ଚଲୁଥିବା ଲୋକମାନେ ଯଦି ସରକାରୀ ଯୋଜନାକେ ଖାଇଗଲେ ବୋଇଲେ ଆର୍ କିଏ ସାହା? ଏନ୍ତା କେତେଟା ଘଟଣା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଘଟୁଛି। ଆଉ ଇଟାକେ ସହାୟତା କରବାର୍ ଲାଗି, ଇଟାକେ ଲୋକଲୋଚନକେ ଆନବାର୍ ଲାଗି ହେଲେ ଗଣମାଧ୍ୟମ ଏକମାତ୍ର ସାହାରା। ବାକି ଆଜି ଆପଣମାନେ ଦେଖୁଛନ୍, ପ୍ରିଣ୍ଟିଂ ମିଡ଼ିଆ ହଉ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ଏବେ ଲୋକମାନଙ୍କର ସୁଖ ଦୁଃଖରେ ଯେତ୍କି ଠିଆ ହେବାର୍ କଥା ତାର୍ନୁ ଅଧିକ ଠିଆ ହଉଛନ୍ ଯେନ୍ମାନେ ଯୋଜନାକେ ଦୁର୍ନୀତି କରୁଛନ୍, ସେମାନଙ୍କର ପଛେ ଲାଗିଛନ୍। ହେଥିର୍ ଲାଗି ଖାଲି ଆମେ ଲୋକାଲ ମିଡ଼ିଆ କଥା ନାଇଁ କହେବାର୍, ପୁରା ଦେଶର ମିଡ଼ିଆ ଆଜି ସରକାରୀକରଣ ହେଇସାରିଛି। ଏନ୍ତା ବେଲକେ ଯେନ୍ମାନଙ୍କର ଯୋଜନାକେ ହରିଲୁଟ ହଉଛି, ଯେନ୍ମାନେ ଇଟା ଆମର୍ କଥା, ଆମର୍ ବ୍ୟଥା ବୋଲି ଭାବୁଛନ୍, ସେମାନେ ନିଜେ ଏକା ଗଣମାଧ୍ୟମ ହେବାକେ ପଡ଼ବା। ଆଉ ଇଟାକେ ଯେତ୍କି ହେଇପାରବା ପ୍ରସାରଣ କରବାକେ ପଡ଼ବା। କାରଣ ଯେନ୍ମାନେ ଦୁର୍ନୀତିଗ୍ରସ୍ତ ଅଛନ୍ ସେମାନକେ ଦଣ୍ଡ ବଲବାଟା କିଛି ନାଇଁ। ନ୍ୟାୟାଳୟକେ ଯିବେ, ନ୍ୟାୟ ନାଇଁ ମିଲେ। ଗଣମାଧ୍ୟମକେ ଯିବେ, ଆପଣ ଖବର ଛପେ ନେଇ, ଆପଣ ଖବର ଦିଶେ ନେଇ। କାରଣ ଯେନ୍ ଗରିବ ଲୋକମାନେ ଥିସନ୍ ସେମାନେ ପେପର ଖଣ୍ଡେ ଘିନିକିରି ପଢ଼ନ୍ ନେଇ କି ଟିଭି ବି ସେତ୍କି ଦେଖନ୍ ନେଇ। ସେଥିର୍ଲାଗି ସେମାନଙ୍କରନୁ କିଛି ଲାଭ ନାଇଁ ମିଲେ। ସେଥିର୍ଲାଗି ଇମାନଙ୍କର ବ୍ୟଥାକେ, ଇମାନଙ୍କର କଥାକେ ଗଣମାଧ୍ୟମ ଯେତ୍କି ଜୋର ଦେବାର କଥା ନେଇ ଦିଅନ୍। କିଛି ମନ ଦୁଃଖ କରବାର୍ ନାଇଁ ନା। ଯେନ୍ମାନେ ଦୁର୍ନୀତିଗ୍ରସ୍ତ ଥିସନ୍ ସେମାନଙ୍କର କଥା ଲୋକମନକେ ଜାନିଗଲେ, ଲୋକମାନେ ଜାନିଗଲେ, ଇଟା ହିଁ ସେମାନଙ୍କର ଲାଗି ବଡ଼ ସଜା ବର୍ତ୍ତମାନ ସମୟରେ। ସେଥିର୍ଲାଗି ମୁଇଁ ଅନୁରୋଧ କରମି କି ଆପଣମାନେ ଯେନ୍ ଦେଖୁଛନ୍, ଯେନ୍ ଜାନୁଛନ୍, ଯେତ୍କି ହେଇପାରବା ଜଣେ ଆର୍ ଜଣକେ ଇ କଥାକେ ଜଣାବାକେ ଆମେ ଚେଷ୍ଟା କର୍ମା। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ସରକାରୀ ଯୋଜନାରେ କେନ୍ ପ୍ରକାର ହରିଲୁଟ ହଉଛି, ଆପଣମାନେ ଇ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଯେ ଇନେ ମୁରିବାହାଲ ବ୍ଲକ ଗରଗଡ଼ବାହାଲ ପଞ୍ଚାୟତ କନାଖାଲରୁ ତେତେଲଖୁଟିକେ ଗୋଟେ ରାସ୍ତା ତିଆରି ହେଇଛେ ବୋଲିକିରି ଯୋଜନା ଦେଖବାକେ ମିଲୁଛି। କିନ୍ତୁ ଇ ପିଲରକେ ଦେଖୁନ୍, ଇନେ କିଛି ଲେଖା ନାହିଁ। ଆର୍ ଇନେ ଯେତେ ଟଙ୍କା ଆସିଗଲା ସେ ସବୁ ଦୁର୍ନୀତି କରିକରି ଖାଇ ସାରିଛନ୍। ନିଜେ ୱାର୍ଡ଼ ମେମ୍ବର ବି ଇ କଥା ନେଇ ଜାନି ବୋଲିକରି କହୁଛନ୍ ବୋଲେ ଆର୍ କିଏ ଜାଣିଥିବା?
ତ ଦୁଇଥର ପକାଲ, ଏବେ ଏଇଟା ମନ୍ନା ପକେଇছে ନା, ଉମାକାନ୍ତ ପକେଇছে।
କହିବି ନା?
ହଁ।
ହଁ, ମୋର ନାମ ହଉଛି ରାଧେଶ୍ୟାମ ଘିବେଲା, ତାପରେ ୱାର୍ଡ଼ ମେମ୍ବର। ଏଇ ରୋଡ଼ ଫୋଡ଼ ମାନେ ହଉଛେ, ଆମକେ କେନ୍ କହିବାର ନାଇଁ ଆର୍ ଜାନବାର ନାଇଁ।
ଏନ୍ତା ଆର୍ ଗୁଟେ ବଙ୍ଗୋମୁଣ୍ଡା ବ୍ଲକ ଜାମଖୁଣ୍ଟା ପଞ୍ଚାୟତ ଯେନ୍ ମନରେଗା ଯୋଜନାରେ କେତେ କେତେ ଟଙ୍କା ଦୁର୍ନୀତି ହେଇଛେ, ଏଇଟା ଗୋଟେ ଗଣମାଧ୍ୟମ ଲୋକଲୋଚନକେ ଆଣିଛନ୍। ଆମେ ଧନ୍ୟବାଦ ଦଉଛୁ ଏଇ କଥା ବି।
ମନରେଗା କାମ ଏନ୍ତାକି ଜମିକେ ମରାମତି କାମ ନାଇଁ କରି ଖାଲି ବୋର୍ଡ ଦେଇ ଟଙ୍କା ନେଇ ଦୁର୍ନୀତି କରିଥିବାର ଆର୍ ଲାଞ୍ଚ ମାଗୁଥିବାର ଅଭିଯୋଗ ହେଇଛେ। ଇ ଅଞ୍ଚଳ ହେଉଛେ ଦାଦନ ପ୍ରଭାବିତ ଏରିଆ। ଇନ ଲୋକ କାମ ଧନ୍ଦା ନାଇଁ ପାଇ ଘରେ ବସିଛନ୍। ହେଲେ ଏନ୍ତା ସ୍ଥିତି ଥି ମନରେଗା କାମନେ ଶ୍ରମିକ କାମ ନାଇଁ କରି ଜେସିବି ନେ କାମ ଚାଲିଛେ। ସେରେ ଜମି କାମ ଲାଗି ମିଲୁଥିବାର 50,000 ଦିଆଯାଉଥିବା ଟଙ୍କା ଚାଷ ଜମିର କାମ ନାଇଁ କରି ଖାଲି ବୋର୍ଡ ଲଗେଇ ଜାମଖୁଣ୍ଟା ପଞ୍ଚାୟତନେ ଦୁର୍ନୀତି ହେଇଥିବାର ବିଲ୍ ଅଭିଯୋଗ ହେଇଛେ।
ସେ ପକାମି ପକାମି ବୋଲିକରି ଆଜିକେ 4 ମାସ ହେଇଗଲା, ମାତ୍ର ଆଜି ପର୍ଯ୍ୟନ୍ତ ମୁଇଁ ଆକାଉଣ୍ଟକେ ଦେଖି ଯାଉଛେଁ, ମୋର୍ ପେଟ୍ରୋଲ ବି ଯେତେ ଖର୍ଚ୍ଚା ହଉଛେ, ତାର୍ ଘରକେ 60 ଥର ବି ଯାଇଛେଁ ଆଜ୍ଞା, ହେଲେ ପକେଇ ଦେଇଛେ ନା ଖାଲି କହୁଛେ ଆମର GRS, ହେଲେ ପଇସା ପକାଇବାର ବି ନାଇଁ। ତାପରେ 7500 ଟଙ୍କା କେତେ ଟଙ୍କା ଦେବୁ ବୋଲା, 7000 କେତେ କେତେ ଟଙ୍କା ନଉଛ ବୋଇଲି, ଆମେ 8000 ନଉଛୁଁ ବୋଇଲାକେ ମୁଇଁ 7500 ଟଙ୍କା ଦେଇଛେଁ ଆଜ୍ଞା, ତଥାପି ମୋର୍ ବିଲ୍ ନେଇ କରବା।
ଜମି ମରାମତି ବୋଲିକରି ଚାଷୀ ଉପକୃତ ହେବେ ବୋଲିକରି ଯେନ୍ ଗଭର୍ଣ୍ଣମେଣ୍ଟ ଗୋଟେ ଜମି ମରାମତିକେ 50,000 ଟଙ୍କା ଦେଇଛନ୍, ସେ ଜମିରେ ଦେଖିବେ ବୋଲେ ହିଡ଼ରେ ମ୍ୟାଟ୍ ପଡ଼ବା କଥା ଆଜ୍ଞା, ହିଡ଼ରେ ମ୍ୟାଟ୍ ନାଇଁ ପଡ଼ବା। ଖାଲି ଏମିତି ଏମିତି ସହଜ ବୋର୍ଡ଼ରେ ଖାଲି ବନେଇ ଦେଇକରି କାମ କରୁଛନ୍, ଯେନ୍ଟାକି ସରପଞ୍ଚ, EO, GRS, BDO ଭାଗ ବଟା କରିକରି ପଇସା ଖାଇ ଦଉଛନ୍ ଆଜ୍ଞା। ପ୍ରକୃତରେ ଜମି ବି ଉନ୍ନତି ନାଇଁ ପାରବାର୍ କି ପ୍ରକୃତ ଚାଷୀ ବି ଜମି ମରାମତି ନାଇଁ କରିପାରବାର୍, ନିଜ ନିଜ ଲୋକମାନଙ୍କର ନାଁ।
ତ ଦେଖୁନ୍, ଆମର୍ ଯୋଜନାକେ କେନ୍ ପ୍ରକାର ହରିଲୁଟ୍ କରି ଖାଉଛନ୍। ଆରୁ କଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଆପଣ ଜାନିଛନ୍, କିଏ କହୁଛନ୍ କି ଗୋଟେ ଆଦର୍ଶ ନିର୍ବାଚନ ମଣ୍ଡଳୀରେ ହେବା ଲାଗି ଯାଉଛେ ବୋଲିକିରି। ଆଉ ଇନେ ବିରୋଧୀ ଦଳର ନେତା ଅର୍ଥାତ୍ କଂଗ୍ରେସର ପ୍ରାର୍ଥୀ ଶ୍ରୀ ସନ୍ତୋଷ ସିଂ ସାଲୁଜା ବିଧାୟକ ଅଛନ୍, ଯିଏକି ଗରିବମାନଙ୍କର ସାଥୀ, ଜୁଝାରୁ ନେତା, ବିଧାନସଭାରେ ଇ ଅଞ୍ଚଳର କଥାକେ ବହୁତ ଉଠାସନ୍ ବୋଲିକିରି କହେସନ୍। ଆର୍ ସେ ନିଜେ ବି କହେସନ୍, ସାଲୁଜା ଯାହା କହେସି ତାହା କରସି। ହେଲେ ଆମର୍ ଇ ନିର୍ବାଚନ ମଣ୍ଡଳୀରେ ଚାହେ ଗରଗଡ଼ବାହାଲ ପଞ୍ଚାୟତ କଥା ହଉ, ଚାହେ ଜାମଖୁଟା ପଞ୍ଚାୟତ କଥା ହଉ, ଚାହେ ତୁରେକେଲା ବ୍ଲକରେ ଝର୍ନି ପଞ୍ଚାୟତର କଥା ହଉ, ସବୁଠାନେ କେନ୍ ପ୍ରକାର ହରିଲୁଟ୍ ହଉଛେ। ଯଦି ସରକାରରେ ଥିବାର ଲୋକମାନେ ଯଦି ଯୋଜନାକେ ହଡ଼ପ କରି ଚାଲିଛନ୍, ଯୋଜନାକେ ଦୁର୍ନୀତି କରୁଛନ୍ ବୋଇଲେ ବିରୋଧୀ ଦଳର କାମ ନେଇ ସେ କି ଇମନକେ ଲୋକ ଲୋଚନକେ ଆନବାର୍ ଲାଗି। ଯଦି ନେଇ ଆନି ପାରୁଛନ୍, ତାର୍ ମାନେ କିଏ ଇନେ ମିଶିଛେ ଆପଣକେ କହିବାର ଦରକାର ନାଇଁ ପଡ଼େ। ଆଉ ଯଦି ଶାସକ ଦଳ ଖାଇ ଯାଉଛନ୍ ଆଉ ବିରୋଧୀ ଦଳ ତୁମ ପଡ଼ିଛନ୍, ମାନେ ଆପଣମାନେ ନିଜେ ଭାବି ଯାଉନ୍ କି ଆଗକେ କାଣା ଥିବା। ସେଥିର୍ଲାଗି ବନ୍ଧୁଗଣ, ଆମକୁ ଆମର୍ କଥାକେ, ଆମର୍ ବ୍ୟଥାକେ ନିଜକେ ଲଢ଼ବାର୍ ପଡ଼ବା। ଆରୁ ଖାଲି ଇ ଦୁଇଟା ଉଦାହରଣ ନାଇଁ ସେ, ଏନ୍ତା ମୁଇଁ ଆଗରୁ କହିସାରିଛେ, କଟାବାଞ୍ଜି ପମ୍ପୁ ତଲାବର 2.5 କୋଟି ଟଙ୍କା କେନ୍ ପ୍ରକାର ଦୁର୍ନୀତି ହେଇସାରିଛେ। ଆଉ କଟାବାଞ୍ଜିର NACରେ ଇ କରୋନା କାଲରେ ଯେତେ ଟଙ୍କା ଆସିଛି ସେ ସବୁକେ ଭାଗ ବଣ୍ଟା କରି ଖାଇଛନ୍। ସୂଚନା ଅଧିକାରରେ ମାଗିଲେ ସେ ତାର ତଥ୍ୟ ଦେବାର ନାହିଁ। ଆଉ ଇ ବୋର୍ଡ଼କେ ଟିକେ ଦେଖୁନ୍, ଇନେ 5 ଲାଖ ଟଙ୍କାର କାମ ହେଇଛେ ବୋଲି କୁହାଯାଉଛି। ଆଉ ଏଇଟା Shyamlal Agarwal house to Sanjay Lat house, ward number 14, ଇନେ ବୋର୍ଡ଼ ଲଗା ହେଇଛେ। ଆଉ ଏଇଟା ଇ କାମର ଶେଷ ସୀମା ନାଲି। ଏ ଦେଖୁନ୍, ଏତ୍କି ଏଇଟା ହଉଛି ଶେଷ ଭାଗ। ଇ ବୋର୍ଡ଼ଟା କାମ ଯେନୁ ଆରମ୍ଭ ହେବା ସେନୁ ଲାଗ୍ବା କଥା, କିନ୍ତୁ ଏଇଟା ଏନ୍ତା ମଝିରେ ମଝିରେ କାମ ହେଇଛେ, ବାକି ଛାଡ଼ି ଦିଆହଉଛି। ଏନ୍ତା ଦୁଇଟା ଘରର ମଝି ମଝି ଏନ୍ତା କାମ ହେଇଛେ, ଆଉ ବାକି ଘରବାଲା ମାନେ ନିଜେ ନିଜେ କରିଛନ୍। ଏଇଟା ଦେଖୁନ୍, ଏଇଟା ଘରବାଲା ନିଜେ କରିଛନ୍। ଏଟାକେ ବି ନିଶ୍ଚିତ ଭାବରେ ତାଙ୍କର ଏଷ୍ଟିମେଟ୍ରେ ଯୋଡ଼ିଥିବେ ଆଉ ଠିକାଦାରକେ ବିଲ୍ ପେମେଣ୍ଟ କରାଯାଇଥିବା। ଇନୁ ଆରମ୍ଭ କରାଯାଇଛି। ଏଇଟା ଶ୍ୟାମଲାଲ ଘର ନୁହେଁ, ନାଲିଟା ଦେଖୁନ୍, ଇନୁ ଷ୍ଟାର୍ଟ। ଇଠାନୁ ଶ୍ୟାମଲାଲ ଘର କେତେ ଦୂର ହେବା ଆପଣ ଦେଖୁନ୍। ମୁଇଁ ଧୀରେ ଧୀରେ ଚାଲୁଛେ, ଯେନ୍ଟାକି ଇଥିର୍ ବି ବିଲ୍ ବନିଛେ, ଇନେ ନାଲି ଏକା ନାଇଁ ହେଇ। ଏଇଟା ଏନା ନାଲି ନାଇଁ ହେଇ, ଏନର୍ କିନ୍ତୁ ବିଲ୍ ହେଇଥିବା। କାଏଁ ଯେ ଶ୍ୟାମଲାଲ ଅଗ୍ରୱାଲ ଲେଖା ହେଇଛେ, ଆଉ ଶ୍ୟାମଲାଲ ଅଗ୍ରୱାଲ ଘର ମୁଇଁ ଦେଖଉଛେଁ।
ତାଙ୍କରଟା କେନ୍ଠାନେ ଅଛି ଆର୍ ସେଠାନେ ନାଲି ହି ରେଖାନି। ଏଇଟା ହେଉଛି ଶ୍ୟାମଲାଲ ଅଗ୍ରୱାଲ ତାଙ୍କର ଘର। ଇନୁ କାମ ହେଇଛି ବୋଲିକରି ସାଇନ୍ ବୋର୍ଡ଼ ଲଗାଯାଇଛି। ତେବେ କରୋନା ସମୟରେ ସେ ଗରିବର ନେତା କାହିଁ ଗଲେ? ସେ ଗ୍ରାସ ରୁଟ୍ର ନେତା କାହିଁ ଗଲେ? ଏନ୍ତା ତ ନେଇ ସେ କି ବିରୋଧୀ ଦଳରେ ଥାଇକରି ହିଁ ସେ ନିଜେ ଖାଇ ଯାଉଛନ୍, ତାକର ଲୋକମାନେ ହିଁ ଯୋଜନାକେ ଖାଇ ଯାଉଛନ୍। ଗ୍ରାସ ରୁଟ୍ର ନେତା ହେଇକରି ଗ୍ରାସକେ ତ ନାଇଁ ଖାଇଯିବାର। ବହୁତ ବଡ଼ ପ୍ରଶ୍ନ ଉଠୁଛି। ଯଦି ଇଟା ସତ୍ ନାଇଁ ସେ ବେଲେ ସାମ୍ନାରେ ଆସିକରି ଇ ଯେନ୍ ଯୋଜନା ମାନେ ହରିଲୁଟ୍ ହଉଛି, ଇ ଯୋଉ ଯୋଜନା ମାନେ ଦୁର୍ନୀତି କରି ସରକାର ଖାଇ ଯାଉଛନ୍, ଇଟାକେ ଲୋକଲୋଚନକେ ଆନବାର ପଡ଼ବା। ଆଶା କର୍ମି କି ବିରୋଧୀ ଦଳ ତାର ଭୂମିକା ନିର୍ବାହନ କରବେ, ନହେଲେ ତାଙ୍କର ଭିତରେ ବିଶ୍ୱାସଟା ଆର୍ ଉଠିଯିବା। ନମସ୍କାର।